ଦେଶର ସବୁ। ଆରେ ହେଇ, ଆଜି ତ 10 ତାରିଖ। ସେ ଇଲେକ୍ଟ୍ରିକ ବାଲା ଆସେ ବୋଲି କହିଥିଲା, କିନ୍ତୁ ତାର ହାବ ଭାବ କାହିଁକି ମତେ ଜମା ଭଲ ଲାଗୁନି। ଏ ମା ସୁନା,
ମତେ ଡାକୁଥିଲେ କି?
ମା ସୁନା, ଆଜି ସେ ଇଲେକ୍ଟ୍ରିକ ବାଲା ଆସିବ ବୋଲି କହିଥିଲା, କିନ୍ତୁ ଯଦି ଆସିବ ତା ଘରେ ଇରେ ଆଉ କୋଉଦିନ ଆସିବ? ଏ ଜମା କବାଟ ଖୋଲିବୁନି।
କବାଟ ନ ଖୋଲିଲେ ସେ ବଲ୍ ସଜାଡ଼ିବେ କେମିତି?
କାହିଁକି କି ସର୍ଭିସ ପାଇପ୍ ପରା ବାହାରେ ଅଛି। କହିବୁ, ତାଙ୍କ ସର୍ଭିସ ପାଇପରୁ ଆଗ କାର୍ବନ ଛଡ଼ା। ଆରେ ହେଇ, ହେଲେ ମା, ଜମା କବାଟ ଖୋଲିବୁନି, ସୁଇଚରେ ହାତ ମରେଇଦବୁନି।
ବାପା, ସର୍ଭିସ ପାଇପରୁ କାର୍ବନ ଛାଡ଼ିଲା ପରେ ଯଦି ସେ କହିବେ ମେନ୍ ସୁଇଚରେ ହାତ ନ ମାରିଲେ ଚଳିବନି, ତାହେଲେ ମୁଁ କଣ କରିବି?
ଇରେ ସର୍ଭିସ, ଇରେ ସର୍ଭିସ ପାଇପରୁ ମେନ୍ ସୁଇଚ କନେକ୍ସନ। ମା, ସେ ମେନ୍ ସୁଇଚଟା ଆମ ଦାଣ୍ଡ ଘର କାନ୍ଥରେ ଝୁଲୁଛି। ତାଙ୍କୁ କହିବୁ ସେଇଠି ଦେଖି ଚାଲିଥିବେ, ହେଲେ ଦାଣ୍ଡ ଘରର ଭିତର କବାଟ ଜମା ଖୋଲିବୁନି। ମୁଁ ଆସୁଛି।
ଏ ବାବା, ଶୁଣ ଶୁଣ, କଥା କଣ କି କାଲି ରାତିରେ ନା ହିଟରଟା ଖରାପ ହେଇଯାଇଛି। ତମେ ତ ଗ୍ୟାସ୍ ଆଣିବ, ଖାଲି ପଇସା ଖର୍ଚ୍ଚ ହେଇଯିବ। ମୁଁ କଣ କହୁଥିଲି କି ଯଦି ହିଟରଟା ନ ସଜଡ଼ା ଯିବ, ତାହେଲେ ରୋଷେଇ ହବ କେମିତି କହିଲ?
ଏ ମା, ଏଇ ଯୋଉ ଷଣ୍ଢ ଆସୁଛନ୍ତି, ସେ ଆମ ଟୋକା ଓ ତାଙ୍କୁ କହି ଭିତରଟାକୁ ଟିକେ ବାଇପାସ୍ କରିଦବ, ଆଉ ଜମା ବିଲ୍ ଉଠିବନି।
ହଁ ଯେ, ହେଲେ ହିଟରଟା ରୋଷେଇ ଘରେ ଅଛି। ତମେ ତ କହିଛ ସେଇ ଦ୍ୱିତୀୟ କବାଟ ଖୋଲିବେନି, ତାହେଲେ ସେ ହିଟର ସଜ କରିବେ କେମିତି?
ଆରେ ମା, ଇରେ କଥାରେ ପରା ଅଛି, ଯୋଉ ବେପାରରେ ଲାଭ ଅଛି ସେଠି ବେପାର କଲେ କ୍ଷତି ନାହିଁ।
ତାହେଲେ ହାଣ୍ଡିଶାଳ କବାଟ ଖୋଲିଦେଇଥିଲ।
ଇରେ କାହିଁକି?
କାହିଁକି କଣ? ଆରେ ହିଟରଟା ପୁରା ହାଣ୍ଡିଶାଳ ଘର ଭିତରେ ଅଛି, ଆଉ ମୁଁ ଯଦି ନ ଖୋଲିବି ତାହେଲେ ହିଟର ସଜ କରିବି କେମିତି କହିଲ?
ହେଲା, ହାଣ୍ଡିଶାଳ କବାଟକୁ ଖୋଲିଦବ।
ହାଣ୍ଡିଶାଳ କବାଟ, ଏ ଶୁଣ ଶୁଣ, ମୁଁ କଣ କହୁଥିଲି କି ହାଣ୍ଡିଶାଳ କବାଟ ଖୋଲିଲା ପରେ ସେ ଶିକାର ନୁହଁ, ଢାଳେ କ୍ଷୀର ଅଛି। ସେ କ୍ଷୀର ଢାଳକୁ ଦେଖିଲା ପରେ ତାପରେ ତମେ ତ କହିଥିଲ ହିଟରକୁ ଷଣ୍ଢ ଭାଇ ଆସିଲେ ତାଙ୍କୁ କ୍ଷୀର ପିଇବାକୁ ଦବୁ, ଆଉ କ୍ଷୀର ଢାଳ ଦେଖି ତାଙ୍କୁ ଯଦି କ୍ଷୀର ପିଇବାକୁ ମନ ପଳେଇଲା?
ଏ ହୁଣ୍ଡିଟା କିଏ?
ଲୋକ ପଡ଼ିଲେ ମୁଁ କଣ କରିବି?
ଷଣ୍ଢ ବାବା ମାନେ ଏତେ ଉପକାର କଲେ, ସର୍ଭିସ ପାଇପ୍ ଠାରୁ ଆରମ୍ଭ କରି ଇଣ୍ଡିକେଟର, ହିଟର, ମେନ୍ ସବୁ କିଛି କଲେ, ତ କ୍ଷୀର ଗ୍ଲାସ ପିଇବାକୁ ଦବୁନି? ହଁ।
ଆଉ ହେଲା, କିନ୍ତୁ କ୍ଷୀର ଦେଲା ବେଳେ ମତେ କେତେ ଲାଜ ମାଡ଼ିବ।
ଲାଜ ମାଡ଼ିବ। ଏଇଟାକୁ ପକେଇଦବୁ। ପଛରୁ ଡାକିବୁନି, ଏ ସୁବିଧା ମୁଁ ଆସୁଛି।
ତମେ ଯାଅ। ଷଣ୍ଢ ଭାଇ ସେଦିନ କଣ କହିଥିଲେ? 10 ଘଣ୍ଟା 10 ମିନିଟ ଆଉ 10 ସେକେଣ୍ଡରେ ଆସିବେ ବୋଲି। ତାଙ୍କ କଥା ମନେ ପଡ଼ିଲା ବେଳକୁ ମୋ ଦେହ ହାତ ଖାଲି ଶୀତେଇ ପଡୁଛି, ମୋ ଦେହ ଖାଲି ଝିମି ଝିମି ହେଇଯାଉଛି। ଏଇ ତ 10 ଘଣ୍ଟା ଚାଲିଗଲାଣି, ଆଉ ଏବେ ରହିଲା 10 ମିନିଟ। ଏଇ କେତେଟା ବାଜିଲା? ଆଉ 5 ମିନିଟ, ଏଇ 6 ମିନିଟ, 7 ମିନିଟ, 8 ମିନିଟ, ଆଉ 9 ମିନିଟ, 10 ମିନିଟ ସରିଗଲା। ଆଉ 10 ସେକେଣ୍ଡରେ ଆସି ମତେ ସେ ନିରଳର କୁଣ୍ଢେଇ ପକେଇବେ ଆଉ ମୋ ଗାଲକୁ ସୁକୋମଳ ଗୀତେ କହିବେ, ଏ ମା ତମେ।
ଆମ କରେଣ୍ଟ ତମକୁ କେମିତି ଲାଗିଲା?
ତମ କରେଣ୍ଟ ଖାଇଲା ବେଳକୁ ମୋ ଦେହ ହିଁ ଖାଲି ଝିମି ଝିମି ହେଇଯାଉଛି। ଆଉ ଥରେ ଦିଅ ନା। ମନ ଜମା ମାନୁନି, ଆଉ ଥରେ ଦିଅ ନା।
ହେଲା?
ଓ, ହେଲା। ମନଟା ଜମା ବୁଝୁନି।
ବୁଝିଯିବ। ବାପା ଆସିବେନି ତ?
ବାପା ବଜାରକୁ ଯାଇଛନ୍ତି।
ଆସିବାର ସମ୍ଭାବନା।
କଣ ହବେ?
ହଉ ହେଲେ ଶୁଣ ଭାଇ, ଗଲ ଗଲ, ଆମ ହିଟରଟା ଆଗେ ବାଇପାସ୍ କରିଦେଇ ଆସିବ।
ହିଟର ପୁଣି ବାଇପାସ୍?
ହଁ।
ଶଳା, ସରକାର ନିୟମ କରିଛନ୍ତି, ହିଟର ଦେଖିଲା କ୍ଷଣି ଆଇନ ଅନୁସାରେ ଦଣ୍ଡିତ ହବ।
ଯଦି ସରକାର ନିୟମ କରିଛନ୍ତି, ତାହେଲେ ଆମ ଗାଁର ସ୍ତ୍ରୀ ଲୋକମାନେ କେମିତି ହିଟର ବାଇପାସ୍ କରି ଯାଉଛନ୍ତି?
ସେମାନେ ଭୁଲ କରୁଛନ୍ତି। ଶକ୍ତି ବଞ୍ଚିଲେ ଦେଶ ବଞ୍ଚିବ, ଆଉ ଦେଶ ବଞ୍ଚିଲେ ଆମେ ବଞ୍ଚିବା।
ହଉ, ହେଲା ହେଲା ହେଲା, ତମରି କଥା ହେଲା। ଆଉ ଆଜିଠୁ ହିଟର ଚଳିବନି। ହେଲେ ଗଲ ଗଲ, ହଁ, ରୋଷେଇ ଘର ଭିତରେ ଆମ ବଲଟା ଟିକେ ସଜାଡ଼ି ଦେଇ ଆସିବ।
ବାପା ତ ମେନ୍ ସୁଇଚରେ ହାତ ମରେଇବ, ଦେଖିବି କେମିତି ଯେ।
ତମ ପାଇଁ ଆଜି ସବୁ କିଛି ଫ୍ରି। ସର୍ଭିସ ପାଇପରୁ ସେ କାର୍ବନ ଛଡେଇ ଆସିବ।
କିଛି ହବାର ନାହିଁ।
ସତରେ ନା କଣ?
ତମେ ଖାଲି ହାଣ୍ଡିଶାଳ କବାଟଟା ଖୋଲ।
ହଉ ହଉ।
ମୁଁ ଦାଣ୍ଡ କବାଟଟା ବନ୍ଦ କରି ଆସେ।
ସବୁ ଖୋଲୁଛି। ଆଉ ଛିଡ଼ା ହେଲ କାହିଁକି?
ଆଉ ତା